ମଣିଷ ସମାଜ ନିଜ ସୁବିଧାକୁ ଆଉ ଆବଶ୍ୟକତାକୁ ଦେଖି ଗଛ କାଟୁଛି, ସହର ତିଆରି କରୁଛି। କିନ୍ତୁ ଏହାଦ୍ୱାରା ପ୍ରକୃତିର କେତେ ଯେ କ୍ଷତି ହେଉଛି ତାହା ଆମେ କେହି ବି କେବେ ଚିନ୍ତା କରିନାହୁଁ। ଯେତେବେଳେ ଜଳବାୟୁରେ ଏକ ବଡ଼ ପରିବର୍ତ୍ତନ ହେଉଛି, ତାହା ମଣିଷ ସମାଜକୁ କ୍ଷତି ପହଞ୍ଚାଉଛି, ଯାହା ପ୍ରକୃତି ପ୍ରତିଶୋଧ ନେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗ୍ଲୋବାଲ ୱାର୍ମିଂ ପାଇଁ ବଢ଼ିବାରେ ଲାଗିଛି ସମୁଦ୍ରର ଜଳସ୍ତର। ଧୀରେ ଧୀରେ ଏହା ଉଗ୍ର ରୂପ ଧାରଣ କରି ସ୍ଥଳଭାଗକୁ ଗିଳିବାକୁ ବସିଛି। ଆଉ ଜୁଆର ମାଡ଼ରେ ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ବାସିନ୍ଦା।
କୂଳ ଲଙ୍ଘୁଛି, ବନ୍ଧ ଭାଙ୍ଗୁଛି, ଭୋଗରାଇରେ ଭୟ ବଢ଼ାଉଛି ସମୁଦ୍ର। ଜୁଆର ମାଡ଼ରେ ନଷ୍ଟ ହେଉଛି ଲୁଣା ଜଙ୍ଗଲ। ବାଲେଶ୍ୱର ଭୋଗରାଇ ବ୍ଲକରେ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି ସମୁଦ୍ର। ଜୁଆର ମାଡ଼ରେ ଭାଙ୍ଗି ପଡ଼ିଛି ଶହ ଶହ ଝାଉଁ ଗଛ। ଯେଉଁ ଝାଉଁବଣ ଦିନେ ବାତ୍ୟାର ପବନ ମାଡ଼ରୁ ଲୋକଙ୍କୁ ସୁରକ୍ଷା ଦେଉଥିଲା, ଆଜି ତାହା ଅସୁରକ୍ଷିତ ହୋଇପଡ଼ିଛି। ହେକ୍ଟର ହେକ୍ଟର ଝାଉଁ ଜଙ୍ଗଲକୁ ଗିଳି ସାରିଲାଣି ସମୁଦ୍ରର ଅଶାନ୍ତ ଲହଡ଼ି। ଯେଉଁ ସ୍ଥାନରେ ଦିନେ ଝାଉଁବଣ ଥିଲା, ଆଜି ସେଠି ସମୁଦ୍ରର ଜୁଆର ତାଣ୍ଡବ ରଚୁଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ଉପକୂଳ 5ଟି ପଞ୍ଚାୟତର 30,000ରୁ ଅଧିକ ଲୋକ। ତାଳସାରୀ ବେଳାଭୂମି କୂଳରେ ଦୋକାନ କରିଥିବା ବ୍ୟବସାୟୀମାନେ ମଧ୍ୟ ଚିନ୍ତାରେ ଅଛନ୍ତି।
ବର୍ତ୍ତମାନ ସମୁଦ୍ର ଏମିତି ମାଡୁଛି, ଜୁଆର ଏ ସମୟରେ ହୋଟେଲର ସମସ୍ତ କିଛି ଅଧା ସବୁ ଖାଇଗଲାଣି। ଏଠି ଆମର ଦୋକାନ ବ୍ୟବସାୟୀ ମଧ୍ୟ ସବୁ ତ ଭାଙ୍ଗି ରୁଜି ଅଛି। ବର୍ତ୍ତମାନ ସୁଦ୍ଧା ବି ଆପଣମାନେ ଆସି ଦେଖିପାରିବେ ଏଠି। ଆଉ ଏ 4-6 ମାସ ପରେ ଏଠି ହୋଟେଲ ବ୍ୟବସାୟ ପୁରା ଲୁପ୍ତ ହେଇଯିବ ଏବଂ କୌଣସି ଏଠି ତାଳସାରୀ ବୋଲି କୌଣସି ଆଉ ଚିହ୍ନ ବର୍ଣ୍ଣରେ ରହିବ ନାହିଁ, ଯାହା ଅବସ୍ଥା ହେଇ ଆସି ପହଞ୍ଚିଲାଣି।
2000ରୁ ଅଧିକ ଲୋକ ଇଏ ବର୍ତ୍ତମାନ ଯେଉଁ ସମୁଦ୍ର କୂଳ ଖାଉଛି, ଏ ବିସ୍ତୀର୍ଣ୍ଣ ବେଳାଭୂମିରେ ଯେଉଁ ସମୁଦ୍ର କୂଳ ଖାଉଛି, ଲକ୍ଷ ଲକ୍ଷ ଲୋକ ଆଜି ଆତଙ୍କିତ ହୋଇପଡ଼ିଛନ୍ତି, କେତେବେଳେ ସମୁଦ୍ର ଲହଡ଼ି ମାଡ଼ରେ ଏ ଗ୍ରାମ ଗୁଡ଼ିକ କ୍ଷତିଗ୍ରସ୍ତ ହେଇଯିବ।
ଭୋଗରାଇ ବ୍ଲକରେ ଝାଉଁବଣ ନଷ୍ଟ ସହ ବାଲିବନ୍ତ ଗୁଡ଼ିକ ମଧ୍ୟ ସମୁଦ୍ର ଗର୍ଭରେ ଲୀନ ହେବାରେ ବସିଛି। ଏହାପରେ ଉପକୂଳବର୍ତ୍ତୀ ଗାଁଗୁଡ଼ିକର ପାଳି ପଡ଼ିବାକୁ ଯାଉଛି। ଏବେଠାରୁ ପଦକ୍ଷେପ ନ ନେଲେ ବର୍ଷକ ମଧ୍ୟରେ ଏକର ଏକର ଚାଷ ଜମି ଓ ପାନ ବରଜ ସମୁଦ୍ର ଗର୍ଭକୁ ଚାଲିଯିବାର ଆଶଙ୍କା ରହିଛି। ଜୁଆର ମାଡ଼ରେ ପ୍ରତିବର୍ଷ 50 ଫୁଟରୁ ଅଧିକ ବାଲିବନ୍ତ ଧୋଇ ହୋଇଯାଉଛି। ଏହାର ସୁରକ୍ଷା ପାଇଁ ପଥର ପ୍ୟାକିଂ ସହ ପାଚେରୀ ନିର୍ମାଣ କରିବାକୁ ବାରମ୍ବାର ଦାବି ହେଉଛି, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଲୋକଙ୍କର ଚିନ୍ତା ବଢ଼ିଛି। ସେପଟେ ଉଦୟପୁର ତାଳସାରୀ ମେରାଇନ୍ ଡ୍ରାଇଭ୍ କାର୍ଯ୍ୟ ମଧ୍ୟ 10 ବର୍ଷ ହେବ ଶେଷ ହୋଇନଥିବା କହିଛନ୍ତି ଅଞ୍ଚଳବାସୀ।
ଗଛ ବହୁତ ଥିଲା, ଏବେ ସବୁ ନଷ୍ଟ ହେଇଗଲାନି। ବାତ୍ୟା ଫନି ଫନିରେ ସବୁ ନଷ୍ଟ ହେଇଗଲାନି। ଆଉ ଗାଁ ଲୋକମାନେ ଭୟ ଭିତରେ ରହୁଛନ୍ତି। ଏ ସମୁଦ୍ର କୂଳିଆ ପଥର ବନ୍ଧ ସରକାର ତରଫରୁ ନିବେଦନ କରୁଛୁ, ପଥର ବନ୍ଧ କରିଥିଲେ ଭଲ ହୁଅନ୍ତା।
ସରକାରକୁ ଅନୁରୋଧ କରୁଛୁ, ଯାହାକି ଏଠି ସମୁଦ୍ର କୂଳ ଖାଉଛି ଆଉ ପ୍ରତିବର୍ଷ ଏବଂ ଜୁଆର ହେଲେ ସମୁଦ୍ର କୂଳ ଖାଇକି ପୁରା ଲୋଭେ ଯାଉଛି। ଏହାକୁ ନିହାତି ଗୋଟେ ପଥର ବନ୍ଧ କରାଯାଉ। ଏଠୁ ତାଲସାରୀଠୁ କୀର୍ତ୍ତିନିଆ ପର୍ଯ୍ୟନ୍ତ ପଥର ବନ୍ଧ ନ କଲେ ଏ ଗାଁ ଆଉ ରହିବ ନାହିଁ।
ଯଦି ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆନଯାଏ, ତେବେ କିଛି ବର୍ଷ ମଧ୍ୟରେ ଉପକୂଳବର୍ତ୍ତୀ ଗାଁଗୁଡ଼ିକ ସମୁଦ୍ର ଗର୍ଭରେ ଲୀନ ହୋଇଯିବାର ଆଶଙ୍କା ରହିଛି। ତେଣୁ ଲୋକଙ୍କ ନିରାପତ୍ତାକୁ ଦୃଷ୍ଟିରେ ରଖି ଏହାର ସ୍ଥାୟୀ ସମାଧାନ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।